ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ମା ଶିଖର ଚଣ୍ଡୀଙ୍କ ପାଦଦେଶରେ ତ୍ରୟୋଦଶତମ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ବ୍ଲକ ଯାଦବ ସଂଘ ପକ୍ଷରୁ ଏହି ଗିରି ଗୋବର୍ଦ୍ଧନ ପୂଜା 13 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ଧୂଳେଶ୍ୱର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାମ୍ବାଦିକ ରବି ଦାସ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଜିତେନ୍ଦ୍ର ନାୟକ, ବିଜୟ ବାରିକ, ଅନୁଷ୍ଠାନର ପ୍ରତିଷ୍ଠାତା ତ୍ରିଲୋଚନ ବେହେରା, ଯାଦବ ସଂଘର ରାଜ୍ୟ ସଭାପତି ଉତ୍ତମ କୁମାର ଦାସ, ଯୁବ ସଭାପତି ଟଙ୍କଧର ଦାସ, କାର୍ଯ୍ୟକାରିଣୀ ସଭାପତି ଚିତ୍ତରଞ୍ଜନ କଂସ ଅଂଶଗ୍ରହଣ କରିଥିଲେ। ସମାଜରେ ସନାତନ ଧର୍ମ ସଂସ୍କୃତିକୁ ବଞ୍ଚାଇ ରଖିବା ସହିତ ସମାଜରେ ଆଧ୍ୟାତ୍ମିକ ଓ ସାମାଜିକ ପରିବର୍ତ୍ତନ ଆଣିବା ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଦ୍ୱାପର ଯୁଗରେ ଯାଦବ କୂଳରେ ଲୀଳା ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଗୋପ ଲୀଳା କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଗିରି ଗୋବର୍ଦ୍ଧନ ପୂଜା ନାମରେ ବିଶେଷ ବିଶେଷ ନୀତି କନତିରେ ପାଳିତ ହୋଇଆସୁଛି। Bureau report, The News Today.